ବିଗତ ଦିନରେ ସରକାର ଯାହା କରିଥିଲା ଏ ସରକାର ଦୟାକରି ସେମିତି ନ କରନ୍ତୁ। ବିଗତ ସରକାର ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କରିଥିଲା, ତେଣୁକରି ସେ ସରକାର ଆଜି ଗାଦିଚ୍ୟୁତ ହେଇଛି। ପୁଣି ଆପଣଙ୍କର ମୋହନ ସରକାର ଆସିଲା, ବିକଶିତ ଗାଁ ବିକଶିତ ଓଡ଼ିଶା ପୁରା ସେମ୍ କ୍ରାଇଟେରିଆରେ ଯାଉଛି ଆପଣଙ୍କର। ତିନି ଠେଙ୍ଗିଆ କାକୁଡ଼ି ବାଡ଼ି ଯାହାକୁ କୁହାଯାଉଛି ଆପଣଙ୍କର। ଦେଖନ୍ତୁ, ଯେଉଁ ଟଙ୍କା ବିକଶିତ ଗାଁ ବିକଶିତ ଓଡ଼ିଶା ସେଟା ଆପଣଙ୍କ ବ୍ଲକକୁ ଯାଉଛି ପଇସା, ବ୍ଲକରେ ଫାଇଲ୍ ହେଉଛି, କିନ୍ତୁ ସରପଞ୍ଚ ମାନେ ଅଲ୍ ଓଡ଼ିଶା ସରପଞ୍ଚ ଗ୍ରାମ ପଞ୍ଚାୟତରେ ଆପଣ ତାର ଗ୍ରାମ ସଭା କରିବେ। ତେଣୁକରି ଆମେ ଗ୍ରାମ ସଭା କରିବୁ, ବ୍ଲକ ତାର ଫାଇଦା ନେବ, ବିଧାନସଭା ତାର ଡବଲ ଫାଇଦା ନେବ। ତେଣୁକରି ଆବଶ୍ୟକତା କ'ଣ ଆଜ୍ଞା? ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ରହୁଛି ଗ୍ରାମାଞ୍ଚଳରେ। ତେଣୁକରି ସବୁ ସରପଞ୍ଚ, ଅଲ୍ ଓଡ଼ିଶା ସରପଞ୍ଚ, 30ଟା ସାରା ଡିଷ୍ଟ୍ରିକ୍ଟର ସରପଞ୍ଚ ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ। ସମସ୍ୟା ଅଛି ବୋଲି ଆଜି ଆମେ ବିଧାନସଭା ସାମ୍ନାରେ ଆମେ ଛିଡ଼ା ହେଇଛୁ। ତେଣୁକରି ବିଭିନ୍ନ ପ୍ରକାର ସମସ୍ୟା କହିଲେ ଆପଣଙ୍କର ବିଗତ ସରକାର ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କରିଥିଲା, ତେଣୁକରି ସେ ସରକାର ଆଜି ଗାଦିଚ୍ୟୁତ ହେଇଛି। ପୁଣି ଆପଣଙ୍କର ମୋହନ ସରକାର ଆସିଲା, ବିକଶିତ ଗାଁ ବିକଶିତ ଓଡ଼ିଶା ପୁରା ସେମ୍ କ୍ରାଇଟେରିଆରେ ଯାଉଛି ଆପଣଙ୍କର। ତିନି ଠେଙ୍ଗିଆ କାକୁଡ଼ି ବାଡ଼ି ଯାହାକୁ କୁହାଯାଉଛି ଆପଣଙ୍କର। ଦେଖନ୍ତୁ, ଯେଉଁ ଟଙ୍କା ବିକଶିତ ଗାଁ ବିକଶିତ ଓଡ଼ିଶା ସେଟା ଆପଣଙ୍କ ବ୍ଲକକୁ ଯାଉଛି ପଇସା, ବ୍ଲକରେ ଫାଇଲ୍ ହେଉଛି, କିନ୍ତୁ ସରପଞ୍ଚ ମାନେ ଅଲ୍ ଓଡ଼ିଶା ସରପଞ୍ଚ ଗ୍ରାମ ପଞ୍ଚାୟତରେ ଆପଣ ତାର ଗ୍ରାମ ସଭା କରିବେ। ତେଣୁକରି ଆମେ ଗ୍ରାମ ସଭା କରିବୁ, ବ୍ଲକ ତାର ଫାଇଦା ନେବ, ବିଧାନସଭା ତାର ଡବଲ ଫାଇଦା ନେବ। ତେଣୁକରି ଆବଶ୍ୟକତା କ'ଣ ଆଜ୍ଞା? ତମେ ଯଦି ଗ୍ରାମ ସଭା କରୁଛ, ତମେ ଯଦି ଫାଇଲ୍ ଖୋଲ, ତମେ କାମ କର, ଆମର କହିବାର କିଛି ନାହିଁ। ତମେ ଯଦି ଆମକୁ ଫାଇଲ୍ ଖୋଲିବା, ଯଦି ଆମକୁ ଗ୍ରାମ ସଭା କରିବା ପାଇଁ କହୁଛ, ତେଣୁ ସରକାରକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ବିଗତ ଦିନରେ ସରକାର ଯାହା କରିଥିଲା ଏ ସରକାର ଦୟାକରି ସେମିତି ନ କରନ୍ତୁ। ସରପଞ୍ଚ ମାନଙ୍କୁ କ୍ଷମତା ଅଧିକାର ଦିଆଯାଉ। ସରପଞ୍ଚ ମାନଙ୍କୁ ବିକଶିତ ଓଡ଼ିଶା ବିକଶିତ ଗାଁର ଯେତିକି ଟଙ୍କା ଆପଣ ଗ୍ରାମ ପଞ୍ଚାୟତକୁ ଦିଆଯାଉ, ତାର ଏମ୍ପ୍ଲୟମେଣ୍ଟ କରିବେ ମୋର ସରପଞ୍ଚ ଭାଇ ଭଉଣୀମାନେ, ସେମାନେ ଫାଇଲ୍ ଖୋଲିବେ, କାମ କରିବେ, ପେମେଣ୍ଟ କରିବେ। ଆଜ୍ଞା, ବ୍ଲକରୁ ଯେ ଫାଇଦା ନା, ବ୍ଲକରୁ ଯେ ଫାଇଲ୍ ଆସୁଛି ସେଥିରେ ଆପଣଙ୍କର ସରପଞ୍ଚ ମାନଙ୍କର କୌଣସି ତିଳେ ହେଲେ ଫାଇଦା ଟୋପେ ହେଲେ ବି ନାହିଁ ଆପଣଙ୍କର, କିନ୍ତୁ ବ୍ଲକ ପ୍ରଶାସନ ମାନଙ୍କର ସବୁ ଫାଇଦା ହେଉଛି ସେଠି ଆପଣଙ୍କର। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରକୁ, ସେ ଆମ ବିକଶିତ ଓଡ଼ିଶା ବିକଶିତ ଗାଁ ସେ ଯୋଜନା ଆପଣଙ୍କ ସରପଞ୍ଚ ମାନଙ୍କୁ ଯଦି ଦିଆଯାଏ ସବୁଠୁ ବେଶୀ ଖୁସି ହେବ। ଆପଣଙ୍କ 30ଟା ଡିଷ୍ଟ୍ରିକ୍ଟ ସମସ୍ୟା ତାର କାରଣ ହେଉଛି ଆପଣଙ୍କର ଯେ ସରପଞ୍ଚ ମାନଙ୍କୁ କ୍ଷମତା ପାୱାର ଦେଲେ ପ୍ରତ୍ୟେକ ଗ୍ରାମାଞ୍ଚଳର ଲୋକ ସରପଞ୍ଚ ମାନଙ୍କୁ ଜାଣିଛନ୍ତି ଆଜ୍ଞା, ଯେ ଭତ୍ତାଠୁ ଆରମ୍ଭ କରି ଚାଉଳ କାର୍ଡଠୁ ଆରମ୍ଭ କରି ରାସ୍ତାଠୁ ଆରମ୍ଭ କରି ପାଣି ପବନ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଅଲ୍ ଇନ୍ ଅଲ୍ ହେଉଛି ଆପଣଙ୍କର ସରପଞ୍ଚ। ଦୁଃଖରେ ହଉ, ସୁଖରେ ହଉ, ବିପଦରେ ହଉ, ଆପଦରେ ହଉ, ସରପଞ୍ଚକୁ ଆସିକରି ପବ୍ଲିକ ମାନେ ଜଣାଉଛନ୍ତି। ସେଠି କ'ଣ ଆପଣଙ୍କ ବିଡ଼ିଓ ପାଖକୁ ଯାଉଛନ୍ତି? ବିଡ଼ିଓ ଜଣେ ଚାକିରି ଆଜ୍ଞା, ସେ ପବ୍ଲିକ ମାନଙ୍କର ସର୍ଭେଣ୍ଟ। ତେଣୁକରି ଦୟାକରି ଯଦି ସରକାରକୁ ମୁଁ ନିବେଦନ କରୁଛି, ଇଲେକ୍ଟେଡ୍ ପର୍ସନ ମାନେ ଇଲେକ୍ଟେଡ୍ ମେମ୍ବର ମାନଙ୍କୁ ଦିଆଯାଉ ପାୱାର।
ଭାବରେ ସରପଞ୍ଚ ଟିକେ କାମ କରିବ, ସେଥିପାଇଁ ଆଜି ରାଜରାସ୍ତାକୁ ପୁନର୍ବାର ଆସିଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର 7 ଦଫା ଦାବି ଉପସ୍ଥାପନ କରିବା ପାଇଁ ଯାଉଛୁ। ଆମେ ବିଗତ ଦିନରେ ମଧ୍ୟ ସରପଞ୍ଚମାନେ ତାଙ୍କର ଦାବି ଉପସ୍ଥାପନ କରିଥିଲେ ଏବଂ ଗତ ସରକାରରେ କେତେ ଗୁଡ଼ିଏ ଦାବି ସମସ୍ୟାର ସମାଧାନ କରାଯାଇଛି। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏ ସରକାର, ନୂତନ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ସରପଞ୍ଚ ରହିଆସିଥିଲେ, ତେଣୁ ସେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ସରପଞ୍ଚମାନେ କିଭଳି ଭାବରେ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆମେ ନିଶ୍ଚିତ ଭାବରେ ଆଶା କରିବୁ। ଆପଣମାନେ ଦେଖୁଥିବେ ଆମ ଯେଉଁ ଦାବି ମଧ୍ୟରେ ମୁଖ୍ୟ ଦାବି ରହିଛି ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ। ତେଣୁ ଅନାସ୍ଥା ପ୍ରସ୍ତାବ ଆମେ କହୁଛେ ଯେ ସରପଞ୍ଚ ହେଉଛନ୍ତି ସ୍ୱାଧୀନ ଏବଂ ୱାର୍ଡ଼ ମେମ୍ବରମାନେ ସ୍ୱାଧୀନ, କିନ୍ତୁ ଏବେ ରାଜନୀତିର ପରିଭାଷା ବଦଳି ଯାଇଛି। ସରପଞ୍ଚମାନେ, ଆପଣ ବିଧାୟକମାନେ, ସାଂସଦମାନେ ତୃଣମୂଳ ୱାର୍ଡ଼ ସ୍ତରକୁ ପଳାଇଲେଣି। ତେଣୁ ୱାର୍ଡ଼ ମେମ୍ବରମାନଙ୍କୁ ଧରି କୌଣସି ପ୍ରକାର ରାଜନୈତିକ ଆକ୍ରୋଶ ରଖି ୱାର୍ଡ଼ ମେମ୍ବର ଲଗେଇ ସରପଞ୍ଚମାନଙ୍କୁ ନିଲମ୍ବିତ କରାଯାଉଛି। ଆମର କହିବା କଥା, ଯଦି କୌଣସି ସରପଞ୍ଚ କୌଣସି ଦୁର୍ନୀତିରେ ଲିପ୍ତ ଅଛି ବୋଲି ସୂଚନା ଆସେ, ତେବେ ଆଇନ ଅନୁସାରେ ଜିଲ୍ଲାପାଳଙ୍କର କ୍ଷମତା ରହିଛି, ତାର ତଦନ୍ତ କରି ତାର ନିଲମ୍ବିତ କରିପାରିବେ। କିନ୍ତୁ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏବେ ଦିନକୁ ଦିନ ଆଗକୁ ବଢ଼ି ଚାଲିଛି, ସରପଞ୍ଚମାନଙ୍କୁ ଲଗେଇ ଦଳୀୟ ଭିତ୍ତିରେ ନିଲମ୍ବିତ କରିବା ବଡ଼ ଦୁଃଖର ବିଷୟ, ଏ ଗଣତନ୍ତ୍ର ପାଇଁ ଶୁଭ ନୁହେଁ। ଯେତେବେଳେ ସରପଞ୍ଚ ନିଲମ୍ବିତ କରାଯିବ, ଏହାର ଅସୁବିଧା କେଉଁଠି ଦେଖାଦେବ ନା ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କର ପାଇଁ ଯେଉଁ କାମ କରିବା ପାଇଁ ସରପଞ୍ଚ ଆଗଭର ହେଉଛି, ସେଠି ତାକୁ ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁକରି ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ରଖିବୁ, ଏହା ପ୍ରତି ଗୁରୁତ୍ୱ ସହ ନେଇ ତାର ସମସ୍ୟା ସମାଧାନ କରିବା ପାଇଁ ଆମେ ଆଉ ଗୋଟେ କଥା ମଧ୍ୟ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏବେ ଆଉ ଗୋଟେ ପଦକ୍ଷେପ ନେଇଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା। ନିଶ୍ଚିତ ଭାବରେ ଯଦି ଗାଁର ବିକାଶ ହେବ ତେବେ ଓଡ଼ିଶାର ବିକାଶ ହେବ, ତେବେ ଯାଇ ଦେଶର ବିକାଶ ହେବ। ତେଣୁ ଆମେ ସ୍ୱାଗତ କରୁଛୁ ପଦକ୍ଷେପକୁ। ତେଣୁ ଆମର କହିବା କଥା ହେଉଛି, ଯଦି ଗ୍ରାମ ପଞ୍ଚାୟତ ବିକାଶ କଥା କୁହାଯାଉଛି ତେବେ ସିଧାସଳଖ ଭାବରେ ଉକ୍ତ ଅନୁଦାନକୁ ଗ୍ରାମ ପଞ୍ଚାୟତକୁ ଦିଆଯାଉ ଏବଂ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହାତକୁ ନିଆଯାଉ। ଏବଂ ଆମେ ଆଉ ଗୋଟେ କଥା କହିଛୁ ଯେ ଏକ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅନୁଦାନ ଦିଆଯାଉଛି, ସେଥିରୁ ଏକ ମୋଟା ଅଙ୍କ ଆମେ ବିଦ୍ୟୁତ ଦେୟ ଆକାରରେ ଦେଇଥାଉ। ସେ ବିଦ୍ୟୁତ ଦେୟକୁ ସରକାର ବହନ କରନ୍ତୁ ଏବଂ ସେଇ ଯେଉଁ ବଳକା ପାଣ୍ଠିକୁ ଆମେ ସରକାର ଲୋକଙ୍କର ଡେଭଲପମେଣ୍ଟ ୱାର୍କରେ ଖର୍ଚ୍ଚ କରିପାରିବୁ। ଏବଂ ତତ୍ ସହିତ ସରକାରମାନ ସରପଞ୍ଚମାନଙ୍କ ପାଇଁ ଏକ ଅବସରକାଳୀନ ଭତ୍ତା ପାଇଁ ଆମେ ଡିମାଣ୍ଡ ରଖିଛୁ। ଏଇଭଳି ଭାବରେ 7ଗୋଟି ଦାବି ଆମେ ଉପସ୍ଥାପନା କରିବୁ। ଆମେ ନିଶ୍ଚିତ ଭାବରେ ଆଶା କରିବୁ ନୂତନ ସରକାର ଏକ ଗୁରୁତ୍ୱ ନେଇ ଏକ ପଦକ୍ଷେପ ଗ୍ରହଣ କରିବେ।
ହଁ, ଆମେ ବିଗତ ଗୋଟେ ବର୍ଷ ପୂର୍ବରୁ ବି ଏମିତି ଆସିଥିଲୁ ଆମେ, ଆଉ ଦାବି 15 ଦଫା ଦାବି ଥିଲା ଆମର। ସରକାର ମଧ୍ୟ ଆମର ତାର ଦରମା ବଢ଼େଇଛନ୍ତି ଏବଂ ବର୍ତ୍ତମାନ ଆମେ ଆସିଛୁ ଯେ ସରପଞ୍ଚମାନଙ୍କର ଆମର କିଛି ପେନସନ୍ ଲାଗୁ କରାଯାଉ। ନିହାତି ଭାବେ ଆମର ପେନସନ୍ଟା ଲାଗି କରିବା ସରକାରଙ୍କର କର୍ତ୍ତବ୍ୟ। ଯେହେତୁ ଆମେ 5 ବର୍ଷ ଧରି ପଞ୍ଚାୟତରେ ଏତେ କଷ୍ଟ ସହୁଛୁ, ପଞ୍ଚାୟତବାସୀଙ୍କର ସବୁ ପ୍ରକାର କାମ ଏବଂ ଯାହା ବି ଅସୁବିଧା ଆମେ ସମ୍ମୁଖୀନ କରି ତାଙ୍କର ସହଜ ସୁବିଧା କରିପାରୁଛୁ ଏବଂ।
ଦେଖନ୍ତୁ, ଯେହେତୁ ଆମେ 5 ବର୍ଷ ପାଇଁ ଆମେ ଲୋକଙ୍କର ସେବା କରିବା ପାଇଁ ଆସିଅଛୁ, କିନ୍ତୁ ଆମକୁ ଯେଉଁ 10-15 ଜଣ ୱାର୍ଡ଼ ମେମ୍ବର ରହିଛନ୍ତି, ସେମାନେ ଆମକୁ ଅନାସ୍ଥା ପ୍ରସ୍ତାବ ଦେଇକି ହଟେଇବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା କି ଆମେ ଲୋକଙ୍କ ସେବା କରିବା ପାଇଁ ଅନିଚ୍ଛୁକ ଇଚ୍ଛା ମରିଯାଉଛି। ସେଥିପାଇଁ ଆମେ ସେଇ ଦାବିକୁ ପୂରଣ କରିବା ପାଇଁ ଆମେ ସରକାର ପାଖକୁ ଆସିଅଛୁ। ଆଜ୍ଞା, ଆମର 1600 ଅର୍ଥ କମିଶନ ଯେଉଁଟା ଆମର ପଞ୍ଚାୟତରେ ଯୋଗଦାନ ହେଇଯାଉ, ଆଉ ଆମର ଯେଉଁ ଅନାସ୍ଥା ପ୍ରସ୍ତାବ ହଟିଯାଉ, ଆମର ଯାହା କିଛି ଆମର ଯେଉଁ ସମସ୍ୟା ସବୁ ଅଛି, ଆଉ ଯେ ପାନୀୟ ଜଳ କିମ୍ବା ଆମର ବିଦ୍ୟୁତ ବିଲ୍ ପଇଠ ସବୁକିଛି ଆମର ସରକାର ଯଦି ସେଇ ଜିନିଷକୁ ନେବେ, ତାହେଲେ ଆମର ସେ ଜିନିଷର ସବୁ ସମାଧାନ ହେଇଯିବ କିମ୍ବା ପଞ୍ଚାୟତ ସୁରୁଖୁରୁରେ କାର୍ଯ୍ୟ ହେବ। ଦେଖନ୍ତୁ, ଆଗରୁ ଯେଉଁ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁଭଳି ହେଇଥିଲା, ଏଇଟାକୁ ପୁଣି ଥରେ ସେମାନେ କହୁଛନ୍ତି କି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା, ଏଇଟା ପୁଣି ଥରେ ସେମିତି ହେଇପାରେ କି, ଯଦ୍ୱାରା କି ପଞ୍ଚାୟତକୁ ନ ଆସିକି ବ୍ଲକରେ ଡିଷ୍ଟ୍ରିକ୍ଟରେ ରହିକି କାର୍ଯ୍ୟଟା ପୁଣି ଥରେ ସେ ବନ୍ଦ ହେଇଯିବ କି? ସେଇଥିପାଇଁ ଲୋକ ପ୍ରପୋଜାଲ୍ ଦେବା ପାଇଁ ବି ଇଚ୍ଛା କରୁନାହାନ୍ତି କି ସରପଞ୍ଚ ମାନେ କରିବା ପାଇଁ ମଧ୍ୟ ଇଚ୍ଛା କରୁନାହାନ୍ତି, ଯେଉଁଥିପାଇଁ କି ସମସ୍ତଙ୍କ ମନରେ ଗୋଟେ ମାନେ ଖରାପ ଭାବନା ସୃଷ୍ଟି ହେଉଛି କି ସରପଞ୍ଚ କି କ'ଣ କରୁଛନ୍ତି ଆମ ପାଇଁ, ଆମର କ'ଣ ସୁବିଧା କଲେ କି ଆମର କ'ଣ ଉନ୍ନତି ହେଲା ଆମ ଗ୍ରାମ ପଞ୍ଚାୟତ, ସେଇ ଜିନିଷକୁ ଲୋକ ଦାବି କରୁଛନ୍ତି। କିମ୍ବା 24 ଘଣ୍ଟା କାମ, 24 ଘଣ୍ଟା କାମ, ମାନେ ତାର ଦିନ ନାହିଁ କି ରାତି ନାହିଁ, ସବୁବେଳେ ସେବା ଯୋଗାଇବା କାମ। ହଁ, ବହୁତ ଦୁଃଖ ଲାଗେ, ଯେହେତୁ ଆମେ ଏତେ କଷ୍ଟ କରିକି ଲୋକ ହାତ ଯୋଡ଼ିକି ମାନେ ସରପଞ୍ଚ ହେଇକି ଆସିଛୁ, ଲୋକ ପ୍ରତିନିଧି ହେବା ପାଇଁ କି ଲୋକଙ୍କୁ ସେବା କରିବା ପାଇଁ। ଲୋକ ଆମକୁ ଏତେ ଖୁସିରେ ଭୋଟ ଦେଇକି ଜିତେଇଛନ୍ତି, କିନ୍ତୁ 10 ଜଣ ମାନେ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ଆମେ ଯଦି ଅନାସ୍ଥା ପ୍ରସ୍ତାବ ଯଦି ହାରିଯିବୁ, ତାହେଲେ ସେଇ ସେବା କରିବା ମନୋବୃତ୍ତି ହଟିଯିବ ଆଉ ବହୁତ କଷ୍ଟ ମଧ୍ୟ ଅନୁଭବ ହେବ। ଧନ୍ୟବାଦ।